ସକାଳ 7ଟାରୁ।
ଖବରକୁ ଆସିବା। ରାଉରକେଲା ସହରର ପ୍ରଧାନପାଲି ଅଞ୍ଚଳରେ ଥିବା ଖାଦାନରେ ଗାଧୋଇବା ବେଳେ ବୁଡ଼ିଯାଇ ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଛି, ଅନ୍ୟ ଜଣେ ନିଖୋଜ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍ ଖୋଜାଖୋଜି କରୁଛନ୍ତି। ପ୍ରିୟାଂଶୁଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ ଜଣେ ଛାତ୍ର ପ୍ରିୟରଞ୍ଜନ ପାଢ଼ୀ ନିଖୋଜ ଅଛନ୍ତି। ସ୍କୁଲରୁ ଚାରିଜଣ ସାଙ୍ଗ ଗାଧୋଇବାକୁ ଯାଇଥିଲେ ସେ ଖାଦାନକୁ ଏବଂ ଦୁଇ ଜଣ ଗାଧୋଇବା ବେଳେ ବୁଡ଼ି ଯାଇଥିଲେ। ଘଟଣାସ୍ଥଳରେ ସାଇକେଲ ଏବଂ ସ୍କୁଲ ପୋଷାକ ମିଳିଛି, କିନ୍ତୁ ବର୍ତ୍ତମାନ ବି ଚେଷ୍ଟା ଜାରି ରହିଛି। ଓଡ୍ରାଫ୍ ଟିମ୍ ତରଫରୁ ଛାତ୍ରଙ୍କର କୌଣସି ସୂଚନା ମିଳିବା ପାଇଁ ସେମାନେ ଅପେକ୍ଷା କରିଛନ୍ତି, କିନ୍ତୁ ଛାତ୍ରଙ୍କ ସମ୍ପର୍କିତ କୌଣସି ସୂଚନା ମିଳିପାରି ନାହିଁ। ଜଣେ ଛାତ୍ରଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସିଛି, ଅନ୍ୟ ଜଣେ ନିଖୋଜ ହୋଇଯାଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍ ଖୋଜାଖୋଜି କରୁଛନ୍ତି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ସହଯୋଗୀ ଶୁଭମଙ୍କ ନିକଟକୁ। ଶୁଭମ, କିଛି ବି ତଥ୍ୟ ଆସିଲାଣି ଦ୍ୱିତୀୟ ଛାତ୍ରଙ୍କ ସମ୍ପର୍କରେ?
ବିଲକୁଲ, ଦେଖନ୍ତୁ ବନ୍ଦି, ଆପଣ ଦେଖିପାରୁଥିବେ ଆମେ ସେଇ ଘଟଣାସ୍ଥଳରେ ମହଜୁଦ ଅଛୁ, ଯୋଉ ରାଉରକେଲା ସହର ଯୋଉ ପ୍ରଧାନପାଲି ଖାଦାନ ଅଞ୍ଚଳ ଦେଖିପାରୁଥିବେ। ଏବେ ବି ଯଦି କହିବା ଉଦ୍ଧାରକାରୀ ଯୋଉ ଦଳ ରହିଛନ୍ତି, ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରଖାଯାଇଛି। ଏବଂ ଯଦି କହିବା ଚାରି ଜଣ ଯୋଉ ସାଙ୍ଗ ରହିଥିଲେ ଘରୋଇ ସ୍କୁଲର ମଧ୍ୟ, ସେ ମଧ୍ୟ ତାଙ୍କର ପରୀକ୍ଷା ରହିଥିଲା ଏବଂ ଯେତେବେଳେ ପରୀକ୍ଷା ଶେଷ ହୋଇଥିଲା ସେ ସମୟରେ ଏଠାକୁ ଆସିଥିଲେ ଏବଂ ଗାଧଉଥିବା ଅବସ୍ଥାରେ ଏବଂ ଯୋଉ ଚାରି ଜଣ ଭିତରୁ ଦୁଇ ଜଣ ଡୁବି ନିଖୋଜ ହେଇଥିଲେ, କିନ୍ତୁ ଜଣଙ୍କର ବର୍ତ୍ତମାନ ଯଦି ଉଦ୍ଧାରକାରୀ ଯୋଉ ଟିମ୍ ରହିଛନ୍ତି ତାଙ୍କର ପରିଚୟ, ଯୋଉ ଜଣ ଯୋଉ ନାବାଳକ ରହିଛନ୍ତି ତାଙ୍କର ମଧ୍ୟ ପରିଚୟ ମିଳିପାରିଯାଇଛି ଏବଂ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା ଏବେ ବି ମଧ୍ୟ ଉଦ୍ଧାରକାରୀ ଯୋଉ ଟିମ୍ ରହିଛନ୍ତି, ଟିମ୍ ସେମାନେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି କିଭଳି ଭାବରେ ଉଦ୍ଧାର କାର୍ଯ୍ୟକୁ ଯୋଉ ନିଖୋଜ ଯିଏ ରହିଛନ୍ତି ତାଙ୍କ ମଧ୍ୟ କିଭଳି ଭାବରେ ମୃତଦେହ ମିଳିପାରିବ ସେ ନେଇକି ଯଦି ଗୋଟେ ତମାମ ପ୍ରକାରର ତନାଘନା ମଧ୍ୟ କରାଯାଉଛି। ଅନ୍ୟପଟେ ଦେଖିବେ ଆମେ ଘଟଣାସ୍ଥଳ ଯେଉଁଭଳି ଦେଖାଉ କିଭଳି ଭାବେ ତାଙ୍କର ଯୋଉ ସ୍କୁଲ ଛୁଆ ଯୋଉ ଆସିଥିଲେ, ସ୍କୁଲ ୟୁନିଫର୍ମ ମଧ୍ୟ ରହିଛି ଏବଂ ସାଇକେଲରେ ଯୋଉ ଆସିଥିଲେ ଯାହା କହୁଛନ୍ତି ତାଙ୍କ ସମ୍ପର୍କୀୟ, ଟିକେ ତାଙ୍କ ସହିତ ଆଲୋଚନା ମଧ୍ୟ କରିବା କେଉଁ ଅବସ୍ଥାରେ ଏବଂ କେଉଁ ପରିସ୍ଥିତିରେ ଆସିଥିଲେ ନାବାଳକ ମାନେ। ଆଜ୍ଞା, କଣ କହିବେ? ଦେଖନ୍ତୁ, ଯୋଉ ଚାରି ଜଣ ସାଙ୍ଗ ଯୋଉ ଆସିଥିଲେ, କେମିତି କଣ ଦେଖିବେ?
ଘଟଣାଟି କ'ଣ ଦେଖନ୍ତୁ, ସେମାନେ ସ୍କୁଲରେ ଏକ୍ଜାମ ତାଙ୍କ ଚାଲିଥିଲା, ଡିଏଭି ସ୍କୁଲ ଏକ୍ଜାମ ଚାଲିଥିଲା। ଏକ୍ଜାମ ସାରିକି ସେମାନେ ଆସିଛନ୍ତି, ଗୋଟେ ଏନ୍ଜୟମେଣ୍ଟ ପାଇଁ ଆସିଥିଲେ ଏଠିକି। ଯେଉଁ ଦୁର୍ଘଟଣା ଘଟିଗଲା, ତାଙ୍କ ସହିତ ଘଟିଗଲା, ଦୁର୍ଘଟଣା ଘଟିଗଲା। ଆଉ ସେମାନେ ସେଠି ଭିତରୁ ଦୁଇ ଜଣ ପିଲା ଆମରି ଅଞ୍ଚଳର, ଲେବରଟାଉନ ଅଞ୍ଚଳର ବାସିନ୍ଦା ସେମାନେ। ଆଉ ଜଣଙ୍କର ଅଲରେଡ଼ି ଡେଥ୍ ଘୋଷଣା ହେଇସାରିଛି, ଆଉ ଜଣଙ୍କର ବଡି ଏପର୍ଯ୍ୟନ୍ତ ମିଳିନାହିଁ। ଆଉ ଦୁଇ ଜଣ ସେଫଲି ଘରକୁ ରିଟର୍ଣ୍ଣ ପଳେଇଛନ୍ତି।
ଯିଏ ମରିଛନ୍ତି ସେ କୋଉ କ୍ଲାସର, ତାଙ୍କ ନାଁ କଣ?
ତାଙ୍କ ନାଁ ହେଲା ପ୍ରିୟାଂଶୁ ଭୋଳ। ତାଙ୍କ କ୍ଲାସ୍ ହେଲା ଷ୍ଟାଣ୍ଡାର୍ଡ 9। ଡିଏଭି ସ୍କୁଲରେ ପାଠ ପଢୁଥିଲେ ସେ। ସେ ସ୍କୁଲ ସାରିକି ସେମାନେ ଏକ୍ଜାମ ସାରିକି ଗୋଟେ ଏନ୍ଜୟମେଣ୍ଟ ପାଇଁ ସେଠିକି ଆସିଥିଲେ। ଯେତିକି ଜଣାପଡୁଛି ଆମକୁ, ଆମେ ତ ଜାଣିନୁ। ଆମେ ନିଖୋଜ ଯିଏ ଅଛନ୍ତି ତାଙ୍କ ନାଁ ହେଲେ ଆମ ଘର ପାଖରେ ସେ ପଡ଼ୋଶୀ ଜଣେ ମଉସା, ଏବେ ବି ମାନେ ବହୁତ ମାନେ ନିଶବ୍ଦରେ ସେ ବସିଛନ୍ତି, ନିଶବ୍ଦ ବସିଛନ୍ତି।
ନିଖୋଜ ଅଛନ୍ତି?
ଆମକୁ ବହୁତ ଖରାପ ଲାଗୁଛି, କିନ୍ତୁ କ'ଣ କରିବା, ଗୋଟେ ଦୁର୍ଘଟଣା, ଗୋଟେ ଏତେ ବଡ଼ ଦୁର୍ଘଟଣା ଘଟିଯାଇଛି। ତାଙ୍କ ବଡି ଏପର୍ଯ୍ୟନ୍ତ ତାଙ୍କର ମିଳିନି। ପ୍ରିୟରଞ୍ଜନ ପାଢ଼ୀ ତାଙ୍କ ନାଁ। ଆଉ ବାସ୍ ସେତିକି କଥା ଆଉ।
ବିଲକୁଲ, ଯାହା ସମ୍ପର୍କୀୟ ପରୀକ୍ଷା ଆଲୋଚନା ମଧ୍ୟ କରୁଥିଲୁ। ଗୋଟେ ପ୍ରକାର ଯୋଉ ପ୍ରିୟରଞ୍ଜନ ପାଢ଼ୀ ରହିଛନ୍ତି, ଯୋଉ ଘରୋଇ ସ୍କୁଲରେ ପାଠ ପଢୁଛନ୍ତି, ବର୍ତ୍ତମାନ ମୃତଦେହ ମିଳିପାରିନି। ଅନ୍ୟପଟେ ଯଦି କହିବା ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ହେଲାଣି, ଉଦ୍ଧାରକାରୀ ଯୋଉ ଟିମ୍ ରହିଛନ୍ତି ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ଏବଂ ଯେଉଁ ଦୁଇ ଜଣ ନାବାଳକ ଡୁବିଥିଲେ ଜଣଙ୍କର ମୃତଦେହ ମିଳିସାରିଛି। ଏବଂ ଘଟଣାସ୍ଥଳରେ ଆମେ ଦେଖିବାକୁ ଚାହିଁବୁ, ଆପଣ ଦେଖିପାରୁଥିବେ ଭିଜୁଆଲ୍ସରେ ଘଟଣାସ୍ଥଳରେ ଦେଖନ୍ତୁ ସ୍କୁଲ ୟୁନିଫର୍ମ ରହିଛି ଏବଂ ଯୋଉଥିରେ ଆସିଥିଲେ ନାବାଳକ ମାନେ, ଯୋଉ ଚାରି ଜଣ ସାଙ୍ଗ ଆସିଥିଲେ, ସାଇକେଲ ମଧ୍ୟ ରହିଛି, ପାଣି ବୋଟଲ ମଧ୍ୟ ରହିଛି। ଅନ୍ୟପଟେ ଦେଖନ୍ତୁ ଯୋଉ ଗାଧେଇବା ପାଇଁ ଆସିଥିଲେ, ଦେଖନ୍ତୁ ଭିଜୁଆଲ୍ସ ଦେଖାଇବା ଚାହିଁବି, ଏଇଠି ଜୋତା ମଧ୍ୟ, ସ୍କୁଲ ଜୋତା ମଧ୍ୟ ପଡ଼ିଛି। ଏବଂ ଗୋଟେ ପ୍ରକାର ଯୋଉ ଯାହା ତାଙ୍କ ସମ୍ପର୍କୀୟ କଥା କହୁଥିଲେ, ଚାରି ଜଣ ଯୋଉ ସାଙ୍ଗ ରହିଥିଲେ ନାବାଳକ ସାଙ୍ଗ, ସେମାନେ ପରୀକ୍ଷା ତାଙ୍କର ଶେଷ ହୋଇଥିଲା, ସେମାନେ ଗାଧା ଜଣ ଯୋଉ ନାବାଳକ ରହିଥିଲେ ଗୋଟେ ଗୋଡ଼ ଖସି ଯାଇଥିଲା। କିନ୍ତୁ ଅନ୍ୟପଟେ ଯଦି ଦେଖିବା ଜଣଙ୍କର ମୃତଦେହ ମିଳିସାରିଛି, କିନ୍ତୁ ଅନ୍ୟ ଜଣକ ଯିଏ ରହିଛନ୍ତି ପାଢ଼ୀ ବୋଲିକି ଯାହାକୁ ଯାହା ନାବାଳକ ପରିଚୟ ମିଳିଛି। ଏବଂ ସମସ୍ତ ଯୋଉ ଦୁଇ ଜଣ ନାବାଳକ ସେମାନେ ଲେବର ଟୁର୍ଣ୍ଣାମେଣ୍ଟ ବୋଲି, ଲେବର ଟୁର୍ଣ୍ଣାମେଣ୍ଟର ବାସିନ୍ଦା ବୋଲି ଯାହା ମଧ୍ୟ ତାଙ୍କ ସମ୍ପର୍କୀୟ ଲୋକ ମଧ୍ୟ କହୁଛନ୍ତି। କିନ୍ତୁ ଦେଖନ୍ତୁ ବନ୍ଦିତା, ଏଇଠି ବଡ଼ ପ୍ରଶ୍ନ ଯଦି କହିବା, ଦେଖନ୍ତୁ ସମୟ ଯେଉଁଭଳି ଭାବରେ ଗଡ଼ି ଗଡ଼ି ଯାଉଛି, ରେସ୍କ୍ୟୁ ଅପରେସନ ମଧ୍ୟ ସେତେ ଆଗକୁ ଯାଉଛି। କିନ୍ତୁ ଦେଖନ୍ତୁ ସନ୍ଧ୍ୟା ଯେହେତୁ ହଉଛି ତ ଏଠିକି ଯଦି
ଆଚ୍ଛା ଶୁଭମ, କେତୋଟି ଟିମ୍ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟରେ ଅଛନ୍ତି? କେତୋଟି ଟିମ୍ ଅଛନ୍ତି ଓଡ୍ରାଫର?
ବିଲକୁଲ ବନ୍ଦିତା, ଦେଖନ୍ତୁ ଯେଉଁଭଳି ଭାବରେ ପାଖାପାଖି ଘଣ୍ଟାରୁ ଅଧିକା ହେଇଯିବ ଯୋଉ ଉଦ୍ଧାରକାରୀ ଟିମ୍ ରହିଛନ୍ତି, ଦୁଇଟି ଟିମ୍ ମଧ୍ୟ ଗଠନ କରାଯାଇଛି ଏବଂ ଯଦି କହିବା ଛେଣ୍ଡ ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ମହଜୁଦ ରହିଛି ଏବଂ କିଭଳି ଭାବରେ ସେ ରେସ୍କ୍ୟୁ ଅପରେସନକୁ ମଧ୍ୟ ଜାରି ମଧ୍ୟ ରଖିଛନ୍ତି। ଉଦ୍ଧାରକାରୀ ଦୁଇଟି ଟିମ୍ ମଧ୍ୟ ଗଠନ କରାଯାଇଛି। ତା ସହିତ ଯୋଉ ଆଉ ଜଣଙ୍କ ନାବାଳକ ଯୋଉ ଅଛନ୍ତି ତାକୁ ମୃତଦେହ ମିଳିପାରିବ ସେ ନେଇକି ତମାମ ପ୍ରକାର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଉଛି ଏବଂ ତାଙ୍କ ସମ୍ପର୍କୀୟ ମଧ୍ୟ ଘଟଣାସ୍ଥଳରେ ମହଜୁଦ ମଧ୍ୟ ଅଛନ୍ତି। କିଭଳି ଭାବରେ ତାଙ୍କ ମୃତଦେହ ମିଳିପାରିବ ସେ ଆଶାବାଦୀ ମଧ୍ୟ ଅଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଦେଖନ୍ତୁ ଚାରି ଜଣ ଯୋଉ ସାଙ୍ଗ।
ଆଚ୍ଛା, ଶୁଭମ, ଆପଣ କହୁଥିଲେ ସନ୍ଧ୍ୟା ହବ, ବର୍ତ୍ତମାନ ଶୀତ ଦିନ, ସନ୍ଧ୍ୟା ଜଲ୍ଦି ହୋଇଯିବ, ତ କେମିତି କ'ଣ ଚ୍ୟାଲେଞ୍ଜ ରହିପାରେ ସେଇ ଉଦ୍ଧାରକାରୀ ଟିମ୍ ଆଗରେ? ନା ସେମାନେ ରେସ୍କ୍ୟୁ ଅପରେସନକୁ ବର୍ତ୍ତମାନ ବନ୍ଦ କରିବେ, କିଛି ସମୟ ପରେ ପୁଣି ଥରେ ଆସନ୍ତାକାଲିଠୁ କଣ୍ଟିନ୍ୟୁ କରିପାରନ୍ତି, ସେମିତି କିଛି ସୂଚନା ଅଛି କି?
ଆଉ ଦେଖନ୍ତୁ, ଗୋଟେ ପ୍ରକାର ଯଦି କହିବା, ଯେତେବେଳେ ଆପଣ ବି ମଧ୍ୟ ଜାଣିଥିବେ ରେସ୍କ୍ୟୁ ଅପରେସନ ଯେତେବେଳେ କୌଣସି ନଦୀ ହଉ କିମ୍ବା ପୋଖରୀ ହଉ, ଯେତେବେଳେ କିଏ କେହି ଜଣେ ଯୁବକ ହୁଅନ୍ତୁ କି ଅନ୍ୟ ଜଣେ ବ୍ୟକ୍ତି ବିଶେଷ କେତେବେଳେ ବୁଡ଼ି ଯାଆନ୍ତି ସନ୍ଧ୍ୟା ସମୟରେ, ସେତେବେଳେ ବାଧକ ଏବଂ ସାଜିଥାଏ ଏବଂ ଯୋଉ ଉଦ୍ଧାରକାରୀ ଟିମ୍ ମାନଙ୍କ ସହିତ ଦେଖାଯାଇନଥାଏ, ସେଥିପାଇଁ ସ୍ଥଗିତ ରଖାଯାଇଥାଏ। କିନ୍ତୁ ଯଦି କହିବା ପାଖାପାଖି ଏକ ଘଣ୍ଟାରୁ ଅଧିକ ସମୟ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ଯେହେତୁ ସନ୍ଧ୍ୟା ହେବାର ଆସିଲାଣି, ଏହାକୁ ମଧ୍ୟ ଆସନ୍ତାକାଲି ମଧ୍ୟ ରେସ୍କ୍ୟୁ ଅପରେସନ ଜାରି ରଖାଯିବ ଯାହା ସୂଚନା ମଧ୍ୟ ମିଳିଛି। କିନ୍ତୁ ଯଦି କହିବା ଦୁଇ ଜଣ ଯୋଉ ନାବାଳକ ଡୁବିଥିଲେ, ଜଣଙ୍କ ମୃତଦେହ ଏବଂ ଠାବ ମଧ୍ୟ ହେଇସାରିଛି ଏବଂ ଅନ୍ୟ ଜଣ ଯୋଉ ନିଖୋଜ ଯୋଉ ରହିଛନ୍ତି ତାଙ୍କର ମଧ୍ୟ ଏପର୍ଯ୍ୟନ୍ତ କିଛି ନିଖୋଜ ମଧ୍ୟ ପତ୍ତା ମିଳିପାରିନି। କିନ୍ତୁ ଆମେ ଆଶାବାଦୀ ଯଦି କହିବା, ଆଶାବାଦୀ ଖୁବ ଶୀଘ୍ର ତାଙ୍କର ଯୋଉ ନିଖୋଜ ହେଇଛନ୍ତି ଯୋଉ ନାବାଳକ ତାଙ୍କର ମୃତଦେହ ମିଳିବ ବୋଲି ଆମେ ଆଶା। କିନ୍ତୁ ଗୋଟେ ପ୍ରକାରେ ତନ ତନ ଘରି ପୁରା ଯୋଉ ଇଏ ପ୍ରଧାନପାଲି ଅଞ୍ଚଳ ଯୋଉ ରହିଛି ଖାଦାନ, ସେଠି କିଭଳି ଭାବରେ।
ବିଲକୁଲ, ଓଡ୍ରାଫ ଟିମ୍ ଏବଂ ଅଗ୍ନିଶମ ବିଭାଗର ଟିମ୍ ବି ଜୋରସୋରରେ ଲାଗି ପଡ଼ିଛନ୍ତି। ବର୍ତ୍ତମାନ ପ୍ରିୟରଞ୍ଜନ ପାଢ଼ୀଙ୍କର କୌଣସି ବି ପତ୍ତା ମିଳିବା ନେଇକି ସେମାନେ ଆଶାବାଦୀ ଅଛନ୍ତି, କିନ୍ତୁ ଯଦି ଆଜି ସନ୍ଧ୍ୟା ସୁଦ୍ଧା କୌଣସି ବି ଉଦ୍ଧାର କାର୍ଯ୍ୟର ସଫଳତା ନ ମିଳୁଛି, ତାହେଲେ ହୁଏତ ଆସନ୍ତାକାଲି ଏହାକୁ ଆଉଥରେ କଣ୍ଟିନ୍ୟୁ ରଖାଯାଇପାରେ। ଘଟଣାସ୍ଥଳ ଦୃଶ୍ୟ ଆପଣମାନେ ସିଧାସଳଖ ଦେଖୁଥିଲେ। ଧନ୍ୟବାଦ ଶୁଭମ, ଖବର ଉପରେ ନଜର ରଖିଥାନ୍ତୁ। ଗଭୀର ଅବପାତର ରୂପ ନେଲା ଅବପାତ। ଆସନ୍ତାକାଲି ଏହା ନେବ ବାତ୍ୟାର ରୂପ। ଉତ୍ତର ପଶ୍ଚିମ ଦିଗରେ ଗତି କରି ଏହା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବ। ଗତ 6 ଘଣ୍ଟା ବେଳ ହେବ ଏହା 17 କିଲୋମିଟର ବେଗରେ ଗତି କରୁଛି। ତେବେ ଏହା ପୁଡୁଚେରୀ ଠାରୁ 440 କିଲୋମିଟର, ଚେନ୍ନାଇ ଠାରୁ 450 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ଅଛି। 4 ତାରିଖ ସକାଳେ ଦକ୍ଷିଣ ଆନ୍ଧ୍ର ଏବଂ ଉତ୍ତର ତାମିଲନାଡୁ ଉପକୂଳ ନିକଟତର ହୋଇ ସମାନ୍ତରାଳ ଭାବେ ଏହା ଗତି କରିବ। 5 ତାରିଖ ସକାଳେ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ନେଲୋର ଓ ମଛଲିପଟ୍ଟନମ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବ। ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ ସର୍ବାଧିକ 100 କିଲୋମିଟର ରହିବ। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ କାଲିଠୁ ଓଡ଼ିଶାରେ ବର୍ଷାର ସମ୍ଭାବନା ଅଛି। ଆସନ୍ତାକାଲିଠୁ 7 ତାରିଖ ଯାଏ ରାଜ୍ୟରେ ବର୍ଷା ହେବ। 5ରୁ ବର୍ଷାର ବିସ୍ତୃତି ବଢ଼ିବ। ବିଶେଷ କରି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। 5 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି ଏବଂ କୋରାପୁଟରେ 70ରୁ 200 ମିଲିମିଟର ଯାଏ ବର୍ଷା ନେଇ ଚେତାବନୀ ଦିଆଯାଇଛି। ସେହିପରି ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଏବଂ ପୁରୀରେ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। 4 ତାରିଖ ସନ୍ଧ୍ୟାରେ ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁରରେ ଘଣ୍ଟା ପ୍ରତି ପବନର ବେଗ 35ରୁ 45 କିଲୋମିଟର ରହିବ। ଝଟକା ପବନ 55 କିଲୋମିଟର ଯାଏ ରହିବ। ବାତ୍ୟା 5 ତାରିଖ ସକାଳେ ଆନ୍ଧ୍ର ଉପକୂଳ ଅତିକ୍ରମ କରିବା ପରେ ଉତ୍ତର ଉତ୍ତର ପୂର୍ବକୁ ରିକର୍ଭ କରି ଦୁର୍ବଳ ହେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
ଘଣ୍ଟା ଯଦି ଦେଖିବା, ଆଜି ସକାଳ ସମୟରେ ଯେଉଁ ଗଭୀର ଅବପାତଟି ସୃଷ୍ଟି ହେଇଛି, ପାଖାପାଖି ଘଣ୍ଟା ପ୍ରତି ବେଗ 18 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏହା ଅଗ୍ରସର ହେଉଛି। ଏବଂ ବର୍ତ୍ତମାନ ସମୟରେ ଯଦି ଦେଖିବା, ତାର ସ୍ଥିତି ଯେଉଁ ରହୁଛି, ମୁଖ୍ୟତଃ ଭାବରେ ଚେନ୍ନାଇ ଠାରୁ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ 450 କିଲୋମିଟର ଦୂରରେ ଏହା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ରହିଛି ଏବଂ ନେଲୋର ଠାରୁ 580 କିଲୋମିଟର, ସେହିପରି ମଛଲିପଟ୍ଟନମ ଠାରୁ ପାଖାପାଖି 670 କିଲୋମିଟର ଦୂରରେ ବର୍ତ୍ତମାନ ରହିଛି। ଯାହା ପୂର୍ବାନୁମାନ ରହୁଛି ଆମର ଯେଉଁ ଆଗାମୀ 24 ଘଣ୍ଟା ମଧ୍ୟରେ ଏହାର ଗତିର ଯେଉଁ ଦିଗ ରହୁଛି, ମୁଖ୍ୟତଃ ଭାବେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ରହିବ ଏବଂ ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଆହୁରି ଘନୀଭୂତ ହୋଇ ଗୋଟେ ସାମୁଦ୍ରିକ ଝଡ଼ ଓ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହୁଛି।
ତେବେ ଆସନ୍ତାକାଲି ବାତ୍ୟାର ରୂପ ନେବ ଏବଂ ଏଥିପାଇଁ ବର୍ତ୍ତମାନଠୁ ଆକଳନ ଏବଂ ଆଶା ଆଶଙ୍କା ଆରମ୍ଭ ହୋଇଗଲାଣି। ଏନେଇକି ଅଧିକ ଆଲୋଚନା କରିବା ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଆପଣଙ୍କଠୁ ସବିଶେଷ ଜାଣିବାକୁ ଚାହିଁବୁ, ବର୍ତ୍ତମାନ କେମିତି କ'ଣ ସ୍ଥିତି ଅଛି ଏଇ ଗଭୀର ଅବପାତର ଏବଂ ତା ସହିତ ଏହା କେଉଁ ଅଞ୍ଚଳକୁ ଅଧିକ ମାତ୍ରାରେ ପ୍ରଭାବିତ କରିପାରେ ଯେତେବେଳେ ଏହା ମୁଭ୍ କରିବା ଷ୍ଟାର୍ଟ କରିବ?
ଦେଖନ୍ତୁ, ବର୍ତ୍ତମାନ ତ ଗଭୀର ଅବପାତର ସ୍ଥିତି ଅଛି ମୁଖ୍ୟତଃ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ପାଖାପାଖି ଅଞ୍ଚଳରେ ଏବଂ ଆଗାମୀ ସ୍ଥିତି ମଧ୍ୟ ତାକୁ ମାନେ ଯୋଉ ଏନଭାୟରମେଣ୍ଟାଲ କଣ୍ଡିସନ ସୁଇଟେବୁଲ ରହୁଛି ଅଧିକା ଘନୀଭୂତ ହେବା ପାଇଁ, ଯୋଉଟା କି ବାତ୍ୟାର ସଂକେତ ଦେଖାଉଛି ଏବଂ ବାତ୍ୟା ନିଶ୍ଚିତ ଭାବେ ଗୋଟେ ସାଉଥ ୱେଷ୍ଟ ବେ ଅଫ ବେଙ୍ଗଲ ପାଖରେ ହେବାର ଚାନ୍ସେସ୍ ରହୁଛି ଏବଂ ପରବର୍ତ୍ତୀ ସମୟରେ ସେଟା ଅଧିକା ଘନୀଭୂତ ପ୍ରକ୍ରିୟା ମଧ୍ୟ ରହିବ। ସାଇକ୍ଲୋନିକ ଷ୍ଟ୍ରମ୍ ରୂପେ ହିଁ, ମୁଖ୍ୟତଃ ବାତ୍ୟା ରୂପେ ହିଁ ସେ ସ୍ଥଳଭାଗ ଅତିକ୍ରମ କରିବ 5 ତାରିଖ ବେଳକୁ। ମୁଖ୍ୟତଃ 6ଟା ମାନେ ଇଣ୍ଡିଆନ ଟାଇମ ଯଦି ଦେଖିବା ତ 11:30 ପାଖାପାଖି ଅଞ୍ଚଳରେ ବା ସକାଳ ସୁଦ୍ଧା ଆପଣଙ୍କର ବା ମଧ୍ୟାହ୍ନ ସୁଦ୍ଧା ଆପଣଙ୍କର ଗୋଟେ ବାତ୍ୟା ରୂପେ ସେ ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ରହୁଛି।
ଆଜ୍ଞା।
ମୁଖ୍ୟତଃ ମଛଲିପାଟନମ ଏବଂ ନେଲୋର ଯୋଉ ରହୁଛି ଆନ୍ଧ୍ରପ୍ରଦେଶର, ସେଇ ପାଖାପାଖି ଅଞ୍ଚଳରେ ସମ୍ଭାବନା ରହୁଛି। ତ ସେତେବେଳକୁ ୱିଣ୍ଡ ସ୍ପିଡ ନିଶ୍ଚିତ ଭାବେ 80ରୁ 90 ଏବଂ ଗଷ୍ଟିଂ ଅପ୍ ଟୁ 100 ପାଖାପାଖି ୱିଣ୍ଡ ସ୍ପିଡ ରହିପାରେ, ମୁଖ୍ୟତଃ ଆନ୍ଧ୍ରପ୍ରଦେଶର ଯୋଉ ମଛଲିପାଟନମ ଏରିଆ ପାଖାପାଖି ଅଞ୍ଚଳ ହଉ ବା କୋଷ୍ଟାଲ ଏରିଆ ହଉ। ଦେନ୍ ଆସ୍ତେ ଆସ୍ତେ ତାର ଲ୍ୟାଣ୍ଡଫଲ ହେଲା ପରେ 5 ତାରିଖ ପରେ ସେ ଆସ୍ତେ ଆସ୍ତେ ଗୋଟେ ଡିପ୍ ଡିପ୍ରେସନ ଏବଂ ଡିପ୍ରେସନରେ ପରିଣତ ହେବ। 6 ତାରିଖ ବେଳକୁ ଆସ୍ତେ ଆସ୍ତେ ନର୍ଥ ଆନ୍ଧ୍ରପ୍ରଦେଶ ବା ସାଉଥ ଓଡ଼ିଶା କୋଷ୍ଟ ଯୋଉ ରହିଛି ସିଆଡେ ସେଇ ଦିଗରେ ସେ ମାନେ ଉପକୂଳ ଯୋଉ ଏଲଙ୍ଗ ଦ କୋଷ୍ଟ ମୁଭମେଣ୍ଟ କରିବାର ଚାନ୍ସେସ୍ ରହୁଛି, ଯାହାର ପ୍ରଭାବରେ ଓଡ଼ିଶାରେ ଯଦି ଆପଣ ପ୍ରଭାବ ଦେଖିବେ ତ ବର୍ଷା ମୁଖ୍ୟତଃ 4, 5, 6 ରହିପାରେ।
ଆଜ୍ଞା।
ମୁଖ୍ୟତଃ ବର୍ଷା ଯୋଉ ବର୍ଷାର ସ୍ଥିତି ମଧ୍ୟ ଦକ୍ଷିଣ ଜିଲ୍ଲା ଗୁଡ଼ିକରେ ଟିକେ ଅଧିକା ପଡିବାର ସମ୍ଭାବନା ରହୁଛି। ଗଞ୍ଜାମ, ଗଜପତି, ମୁଖ୍ୟତଃ ମାଲକାନଗିରି, ରାୟଗଡା, କୋରାପୁଟ ଏଇ ଅଞ୍ଚଳ ମାନଙ୍କରେ ଅଧିକାଂଶ ଅଞ୍ଚଳରେ ମଧ୍ୟମରୁ ଭାରୀ ବର୍ଷା, ଗୋଟିଏ ଦୁଇଟି ଜାଗାରେ ଭାରୀରୁ ଅତି ଭାରୀ ବର୍ଷା ମଧ୍ୟ ହେଇପାରେ। ମୁଖ୍ୟତଃ 5 ତାରିଖ ଦିନ 4, 5, 6 ପ୍ରଭାବ ନିଶ୍ଚିତ ଭାବେ ରହିବାର ଚାନ୍ସେସ୍ ରହୁଛି ଜିଲ୍ଲା ମାନଙ୍କରେ ମୁଖ୍ୟତଃ।
ଆଜ୍ଞା, ଡିସେମ୍ବର ମାସର ଯଦି ବାତ୍ୟା କିମ୍ବା ଡିସେମ୍ବର ମାସର ଯଦି ବର୍ଷାର ପରିମାଣ ଦେଖିବା, ପ୍ରାୟତଃ କୁହାଯାଏ କି ଏହି ସମୟରେ ବହୁତ ଅଧିକ ବର୍ଷା ପାଇଥାନ୍ତି, ଯେଉଁ ସବୁ ବେଲ୍ଟକୁ ପ୍ରେଡିକ୍ଟ କରାଯାଇଥାଏ। ଡିସେମ୍ବର ମାସରେ ଏଇ ବର୍ଷାର ପ୍ରଭାବ କେମିତି ଚାଷୀଙ୍କ ଉପରେ ରହିବ, କେମିତି ମତ୍ସ୍ୟଜୀବୀଙ୍କ ଉପରେ ରହିବ, ସେ ନେଇ କିଛି ଆଲର୍ଟ କରାଯାଉଛି କି?
ଦେଖନ୍ତୁ, ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବେ ତ ନିଶ୍ଚିତ ଭାବେ ବର୍ଷା ତ ନିଶ୍ଚିତ ଭାବେ ରହିବ, କାରଣ ସେ ମଏଶ୍ଚର କ୍ୟାରି କରିକି ଆସୁଛି, ବର୍ଷା ରଖିବ। 4, 5, 6 ମୁଖ୍ୟତଃ ପ୍ରଭାବ। 3 ତାରିଖରେ ତ ସାମାନ୍ୟ ବର୍ଷା ଆରମ୍ଭ ହବ, ଯାହାଦ୍ୱାରା କି ଚାଷ କ୍ଷେତ୍ର ନିଶ୍ଚିତ ଭାବେ ପ୍ରଭାବିତ ହେବାର ଚାନ୍ସେସ୍ ରହୁଛି। କାରଣ ବର୍ତ୍ତମାନ ଯଦି ଦେଖିବେ ଦକ୍ଷିଣ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ଧାନ ତଥା ମାଣ୍ଡିଆ ଏଗୁଡାକ ସବୁ ମୁଖ୍ୟତଃ ଫସଲ ଏବଂ କପା ମଧ୍ୟ ଗୋଟେ ମୁଖ୍ୟ ଫସଲ, ଯୋଉଟା କି ଅମଳ ଅବସ୍ଥାରେ ବର୍ତ୍ତମାନ ଅଛି, ଖରିଫ ଯୋଉ ଚାଷ ହେଇଥାଏ ନର୍ମାଲି, ତ ସେଗୁଡାକ ଚାଷୀ ଭାଇମାନେ ଅମଳ କରିକି ସୁରକ୍ଷିତ ସ୍ଥାନରେ ରଖିଦେବା ଉଚିତ, କାରଣ ବର୍ଷା ଦ୍ୱାରା ସେଗୁଡାକ ପ୍ରଭାବିତ ହେଇପାରେ।
ବିଲକୁଲ।
ଏବଂ ଯଦି ମତ୍ସ୍ୟଜୀବୀ ଭାଇମାନଙ୍କ କଥା ଆପଣ ଦେଖିବେ ତ ଏଲଙ୍ଗ ଦ ଓଡ଼ିଶା କୋଷ୍ଟରେ ଆପଣଙ୍କର ମୁଖ୍ୟତଃ 35ରୁ 45 କିଲୋମିଟର ମାନେ ଆପଣଙ୍କର ପବନର ବେଗ ଯାଇପାରେ, ଗଷ୍ଟିଂ ଅପ୍ ଟୁ 55 ଯାଇପାରେ 4 ତାରିଖ ବେଳକୁ, ମୁଖ୍ୟତଃ ଡିସେମ୍ବର 4 ସନ୍ଧ୍ୟା ବେଳକୁ। ଆସ୍ତେ ଆସ୍ତେ ସେଟା ବଢିକି 5 ତାରିଖ ବେଳକୁ ଆପଣଙ୍କର ସେଟା 40ରୁ 50, ଗଷ୍ଟିଂ ଅପ୍ ଟୁ 60 ଯାଇପାରେ, ମାନେ ଉପକୂଳବର୍ତ୍ତୀ ଅଞ୍ଚଳରେ ଯୋଉଟା ସବୁ ଗଞ୍ଜାମ ହଉ, ଗଜପତି ସେଇ କୋଷ୍ଟାଲ ଏରିଆ ରହୁଛି ବା ଆପଣଙ୍କର ପୁରୀ ବେଲ୍ଟ ପାଖାପାଖି ଅଞ୍ଚଳରେ। ଏବଂ ଆସ୍ତେ ଆସ୍ତେ ସେଟା 5 ତାରିଖ ପରେ ସେଟା ଗ୍ରାଜୁଆଲି ଡିକ୍ରିଜ ହବ ଫର୍ଦର 6 ତାରିଖ ବେଳକୁ। ମୁଖ୍ୟତଃ 4, 5 ଟିକେ ପବନର ପ୍ରଭାବ ରହିବ ଉପକୂଳବର୍ତ୍ତୀ ଯୋଉ ସମୁଦ୍ର ରହୁଛି, ତ ମତ୍ସ୍ୟଜୀବୀ ଭାଇମାନେ ସେଇଠିକୁ ଯିବାକୁ ନିଶ୍ଚିତ ଭାବେ ଆମେ ବାରଣ କରିଯିବା ଉଚିତ ସେମାନଙ୍କୁ।
ଆଜ୍ଞା, ନିହାତି। ତେବେ ନଜର ରହିଛି ବର୍ତ୍ତମାନ ବାତ୍ୟାର ରୂପ ନେଲା ପରେ ଏହାର ଗତି ପଥ ଉପରେ ଏବଂ ତା ସହିତ ରିକର୍ଭ କରିବାର ଯେଉଁ ସମ୍ଭାବନା ରହୁଛି ତାହା କେତେ ମାତ୍ରାରେ ଓଡ଼ିଶାର କେଉଁ କେଉଁ ଅଞ୍ଚଳକୁ ଅଧିକ ମାତ୍ରାରେ ପ୍ରଭାବିତ କରିପାରେ ତା ଉପରେ ବି ନଜର ଅଛି। ଧନ୍ୟବାଦ ଶ୍ରୀଯୁକ୍ତ ଜେନା ଆଲୋଚନାରେ ଭାଗ ନେଇଥିବାରୁ। 24 ଘଣ୍ଟାରେ ବାତ୍ୟାର ରୂପ ନେବ ଗଭୀର ଅବପାତ। ଆସନ୍ତା 5 ତାରିଖରେ ଆନ୍ଧ୍ର ଉପକୂଳରେ କରିବ ଲ୍ୟାଣ୍ଡଫଲ୍। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାର 5 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି, ଯାହାକୁ ଦୃଷ୍ଟିରେ ରଖି ଅରେଞ୍ଜ ଆଲର୍ଟ ଜାରି ହୋଇଛି। ସେ ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ଗଞ୍ଜାମ। ଏବଂ ଏହି ଆଲର୍ଟକୁ ନଜରରେ ରଖି ଜିଲ୍ଲାଗୁଡ଼ିକର ଫିଲ୍ଡ ଅଫିସରଙ୍କର ଛୁଟିକୁ ବାତିଲ କରିଛନ୍ତି ସରକାର। 3ରୁ 6 ତାରିଖ ଯାଏ ଛୁଟି ବାତିଲ ହୋଇଛି। ବର୍ଷା ଆସୁଥିବାରୁ ଅମଳକ୍ଷମ ଧାନକୁ କାଟି ସୁରକ୍ଷିତ ରଖିବାକୁ ଚାଷୀଙ୍କୁ ପରାମର୍ଶ ଦିଆଯାଇଛି। କଟା ଧାନକୁ ବିଲରେ ନ ଶୁଖାଇବାକୁ ଚାଷୀଙ୍କୁ କୁହାଯାଇଛି। ଏଥିସହ ବିଲରୁ ପାଣି ନିଷ୍କାସନ ପାଇଁ ନାଳ ବ୍ୟବସ୍ଥା କରିବାକୁ ବି କୁହାଯାଇଛି। ମଣ୍ଡିରେ ଧାନ ରଖିଥିଲେ ତାକୁ ପଲିଥିନରେ ଘୋଡ଼ାଇ ରଖିବାକୁ କୁହାଯାଇଛି।
Since this is the harvesting phase of the paddy crops, so this particular event likely to impact the standing crops as well as matured paddy crops, particularly the kharif Of some millet crops also likely to be get damaged. So farmers are advised to harvest the ongoing harvesting activity and keep it in safe place. Apart from that, fishermen also advised not to venture into the sea from 4th of evening till further notice, and also all the ports are under distance cautionary signal number 1.
ସେପଟେ ବାତ୍ୟା ମିଚାଉଁ ପ୍ରଭାବ ତାମିଲନାଡୁରେ ବେଶୀ ପଡ଼ିବାର ସମ୍ଭାବନା ରହୁଛି। ପାଣିପାଗ ବିଭାଗ ତରଫରୁ ତିରୁବାଲ୍ଲୁର ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ଏଠାରେ ପାଖାପାଖି 21 ସେଣ୍ଟିମିଟର ବର୍ଷା ହେବା ନେଇ ପାଣିପାଗ ବିଭାଗ ସତର୍କତା ଜାରି କରିଛି। ସେହିପରି ପୁଡୁଚେରୀ, କରାଇକଲ, ୟାନମ ଅଞ୍ଚଳ ପାଇଁ ଡିସେମ୍ବର 4 ତାରିଖରେ ସ୍କୁଲ କଲେଜ ବନ୍ଦ ଘୋଷଣା କରାଯାଇଛି। ପୁଡୁଚେରୀରେ ସୋମବାର ପ୍ରବଳ ବର୍ଷା ନେଇ ଚେତାବନୀ ଦିଆଯାଇଛି। ପରିସ୍ଥିତିକୁ ନଜର ରଖି ତାମିଲନାଡୁରେ ଏନ୍ଡିଆର୍ଏଫ୍କୁ ଆଲର୍ଟ ମୋଡ୍ରେ ରଖାଯାଇଛି। ସେହିପରି ଆନ୍ଧ୍ରପ୍ରଦେଶ, ଓଡ଼ିଶା, ପୁଡୁଚେରୀରେ ବି ଆଲର୍ଟ ରହିବା ପାଇଁ କୁହାଯାଇଛି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ସବୁ ପ୍ରକାର ପଦକ୍ଷେପ ନେବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି।